ସମସ୍ତଙ୍କୁ ନମସ୍କାର ମୋର ଖ୍ରୀଷ୍ଟୀୟ ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଈଶ୍ୱରଙ୍କ ଦୟାରେ ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁ। ସେହି ବିଷୟ ଆପଣଙ୍କ ଜୀବନରେ ମଧ୍ୟ ଘଟିଅଛି ଆଉ ଅନେକ ଭାଇମାନଙ୍କ ଜୀବନରେ ଘଟିଅଛି। ସେହି ବିଷୟ ଆପଣମାନଙ୍କୁ କହିବାକୁ ଚାହେଁ। ଆପଣମାନେ ଭିଡ଼ିଓ ସ୍କିପ୍ ନ କରନ୍ତୁ, ପୁରା ଦେଖନ୍ତୁ, ତାକି ଆପଣମାନଙ୍କୁ ଜଣାପଡ଼ିବ ମୁଁ କେଉଁ ବିଷୟ କହିବାକୁ। ଆପଣ ହଉ, ମୁଁ ହଉ, ଆଉ କେତେକ ଭାଇମାନେ ମଧ୍ୟ ଅଛନ୍ତି ଆଉ ଈଶ୍ୱରଙ୍କୁ ଗୌରବ ପ୍ରଶଂସା କରିବା ପାଇଁ ଆଗ୍ରହ ହେଉଛନ୍ତି, କିନ୍ତୁ ସେହି ଭାଇମାନଙ୍କୁ ଦବାଯାଉଛି, ସେହି ଭାଇମାନଙ୍କୁ ଆଉ ଚାପି ଦିଆଯାଉଛି, ଆଉ ସେହି ଭାଇମାନଙ୍କ ଆଗରେ କଣ୍ଟା ସାଜୁଛନ୍ତି ଲୋକମାନେ। ସତ କଥା ଏଇଟା। ଆପଣଙ୍କ ଜୀବନରେ ମଧ୍ୟ ଏମିତି ଘଟିଥିବ। ଆପଣ ଆଉ ଈଶ୍ୱରଙ୍କୁ ଗୌରବ ପ୍ରଶଂସା କରିବା ପାଇଁ ଲୋକମାନଙ୍କ ଆଗରେ ଯାଇକି ବାକ୍ୟ ପଢ଼ୁଛନ୍ତି, ଲୋକମାନଙ୍କ ଆଗରେ ଯାଇକି ପ୍ରାର୍ଥନା କରୁଛନ୍ତି, ଲୋକମାନଙ୍କ ଆଗରେ ଯାଇକି ସାକ୍ଷ୍ୟ ଦେଉଛନ୍ତି। କିନ୍ତୁ ସେହି ସାକ୍ଷ୍ୟ ଦେବାଟା ଦେଖିକି, ସେହି ଗୀତ ଗାନ କରିବା ଦେଖିକି ଆପଣଙ୍କ ଗାଁ ଲୋକମାନେ, ଆପଣଙ୍କ ମଣ୍ଡଳୀ ଲୋକମାନେ ଆପଣଙ୍କ ବିଷୟରେ ସେମାନେ କଥାବାର୍ତ୍ତା ହେଉଥିବେ। ସେ ଏକା କାପରେ ହେଉଛି, ଲୋକମାନଙ୍କ ଆଗରେ ଯାଇକି ଗୀତ ଗାଉଛି, ଲୋକମାନଙ୍କ ଆଗରେ ଯାଇକି ପ୍ରାର୍ଥନା କରୁଛି। ଆଉ ସେମିତି କହିବାଟା ଶୁଣିକି ଆପଣଙ୍କର ବାପା ମା ହଉ, ଆପଣଙ୍କର ଭାଇ ହଉ, ଆପଣଙ୍କର ସାଙ୍ଗସାଥି ହଉ, ସେମିତି କଥାଟି ବୋଧେ ଶୁଣିକି ସେହି ବାପା ମା ମାନେ ଆଉ ସେହି ଭାଇମାନେ ଆଉ ସେହି ସାଙ୍ଗମାନେ ଆପଣଙ୍କୁ କହିବେ, "ଭାଇ, ତମ ବିଷୟରେ ଏମିତି ଏମିତି କଥା ହେଉଛନ୍ତି।" ନଚେତ ମା କହିବ, "ବାବୁ, ତମ ବିଷୟରେ ଏମିତି ଏମିତି କଥା ହେଉଛନ୍ତି, ଆଉ ତମେ ଆଉ ଚର୍ଚ୍ଚରେ ଆଗକୁ ଯାଇକି ଗୀତ ଗାନ କରୁନା, ଆଉ ଚର୍ଚ୍ଚ ଆଗକୁ ଯାଇକି ପ୍ରାର୍ଥନା କରୁନା, ସାକ୍ଷ୍ୟ ଦଉନା।" ଏମିତି ମନା କରିଦେବେ। କିନ୍ତୁ ସେହି ବାପା ମାନେ କହିଲେ ସତ, ସେଟା ବି ସତ। କିନ୍ତୁ ସେଇ ବାପା ମା ମାନେ କହିବା କଥା କି ଯେ, "ବାବୁ, ତୁ ତ ଈଶ୍ୱରଙ୍କ ବିଷୟ ଜାଣିଲୁ ଆଉ ପ୍ରଭୁଙ୍କ ବିଷୟ ଜାଣିଲୁ, ଲୋକମାନେ ଯାହା କହିଲେ କୁହନ୍ତୁ, ଆଉ ତୁ ଆଉ ପଛକୁ ହଟାନା, ଆଉ ତୁ ଆଉ ପଛକୁ ଫେରାନା।" ଏମିତି କହିଲେ ଆପଣ ଶକ୍ତି ପାଇଥାନ୍ତେ। କିନ୍ତୁ ଆପଣଙ୍କ ବାପା ମା କ'ଣ କହିଲେ? "ବାବୁ, ତୁ ଆଉ ଆଗକୁ ଯାଇକି ଚର୍ଚ୍ଚରେ ପ୍ରାର୍ଥନା କରୁନା, ଆଗକୁ ଯାଇକି ଗୀତ ଗାନ କରୁନା।" ଏମିତି କହିବାରୁ ଆପଣ କ'ଣ ହେଲେ? ରବିବାରରେ ଆପଣ ପଛକୁ ବସିଲେ। କାହିଁକି ନା ଆପଣ ସେହି ଶୟତାନ ଚାତୁରୀ ବିଷୟ ଜାଣିଲେ ନାହିଁ। କାହିଁକି ନା ଆପଣ ଆପଣଙ୍କର ମା କଥା ଶୁଣିଲେ, ଆପଣଙ୍କ ସାଙ୍ଗ କଥା ଶୁଣିଲେ, କିନ୍ତୁ ଆପଣଙ୍କ ମା ଅନ୍ତରରେ ମଧ୍ୟ, ଆପଣଙ୍କ ମା ଆତ୍ମାରେ ମଧ୍ୟ ଦୁଷ୍ଟ ଆତ୍ମା ବସିକି ଶାନ୍ତିରେ ମଧ୍ୟ ଆପଣଙ୍କୁ ଫୁସଲେଇ ପାରେ। ଆପଣଙ୍କ ସାଙ୍ଗମାନଙ୍କର ଅନ୍ତରରେ ବସିକି, ଆପଣଙ୍କ ସାଙ୍ଗମାନଙ୍କର ଜୀବନରେ ଶୟତାନ ପ୍ରବେଶ କରିକି ଆପଣଙ୍କୁ ଶାନ୍ତିରେ। ସେଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ଶୟତାନର ଚାତୁରୀ ବିଷୟ ଜାଣନ୍ତୁ। ସେ ଆପଣଙ୍କ ଚାରିଆଡ଼େ ଘୁରି ବୁଲୁଥିବ ଆଉ କେଉଁ ସମୟରେ ତାକୁ ଆକ୍ରମଣ କରିପାରିବେ, ଏମିତି ବୁଲୁଥିବ। ତ ଆପଣମାନେ ଦେଖିପାରିବେ ଆପଣଙ୍କ ବାଇବେଲରେ ମାଥିଉ ତାର 16 ପର୍ବ 22 ପଦରୁ 23 ପଦ ଏ ବିଷୟ ଲେଖା ଅଛି। ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ କହୁଥିଲେ ଆଉ ତାଙ୍କ ଶିଷ୍ୟମାନଙ୍କୁ ତାଙ୍କ ନିଜ ବିଷୟ ସେମାନଙ୍କୁ ଜଣାଉଥିଲେ, ମୋ ପ୍ରତି ଅନେକ ଘଟଣା ଘଟିବ, ମୋତେ ଶାସନକର୍ତ୍ତାମାନଙ୍କ ପାଖକୁ ନିଆଯିବ, ମୋତେ ରାଜାମାନଙ୍କ ପାଖକୁ ନିଆଯିବ, ଆଉ ସେଇଠି ମୋତେ ଅନେକ ଲୋକମାନେ ମାରିବେ, ମୋତେ ଅନେକ ଲୋକ ମୋତେ ତାଡ଼ନା ଦେବେ, ମୋତେ କଷ୍ଟ ଦେବେ, କ୍ରୁଶରେ ମଧ୍ୟ ଚଢ଼େଇବେ ଆଉ ମୋତେ କୋରଡ଼ା ମାଡ଼ ଦେବେ, କିନ୍ତୁ ମୁଁ 3 ଦିନ ପରେ ଜିଇଁ ଉଠିବି। ଏହା କହୁଥିଲେ ତାଙ୍କ ଶିଷ୍ୟମାନଙ୍କୁ। ସେହି ସମୟରେ ପିତର ଆଉ ଯୀଶୁଖ୍ରୀଷ୍ଟଙ୍କୁ ଗୋଟେ ଜାଗାକୁ ନେଇକି ଅନୁଯୋଗ କରାଉଛନ୍ତି, ହେ ପ୍ରଭୁ ଈଶ୍ୱର, ଆପଣଙ୍କୁ ଦୟା କର, ଏହା ଆପଣଙ୍କ ପ୍ରତି ନ ଘଟୁ, ଏମିତି କହୁଛନ୍ତି। କିନ୍ତୁ ଯୀଶୁ ପିତରଙ୍କୁ ବୁଲି ପଡ଼ି କହିଲେ, ଦୂର ହୋ ଶୈତାନ, ମୋ ସାମ୍ନାରୁ ହଟେଇ ଯାଅ। କାହିଁକିନା ଯୀଶୁଖ୍ରୀଷ୍ଟ ଜାଣିଥିଲେ ଆଉ ଏହିସବୁ ବିଷୟ ଶୈତାନ କରୁଛି, ଏହିସବୁ କଥା ମୋତେ ଶୈତାନ ଜଣାଉଛି। ଏହା ଜାଣିକି, ଏହା ବୁଝିକି ଆଉ ସେହି ଯୀଶୁଖ୍ରୀଷ୍ଟ ସେ ପିତରଙ୍କୁ ଦୂର ହୋ ଶୈତାନ କହିଲେ। କିନ୍ତୁ ପିତରଙ୍କ ଆତ୍ମାରେ ଶୟତାନ ଥାଇକି ଆଉ ପିତରଙ୍କ ଆତ୍ମାରେ ଶୟତାନ ପ୍ରବେଶ କରିକି ଆଉ ଯୀଶୁଖ୍ରୀଷ୍ଟଙ୍କୁ ଫୁସଲାଇବାକୁ ଲାଗିଥିଲା। ଯଦି ମୁଁ ଯୀଶୁଖ୍ରୀଷ୍ଟଙ୍କୁ ଫୁସଲାଇବି, ତାହେଲେ ଆଉ ଦୁନିଆର ସମସ୍ତ ଲୋକମାନଙ୍କୁ ଫୁସଲେଇବି। ଏହା ଭାବିକି ସେ ଶୟତାନ ପିତରଙ୍କ ଆତ୍ମାରେ ପ୍ରବେଶ କରିକି ଯୀଶୁଖ୍ରୀଷ୍ଟଙ୍କୁ ଫୁସଲାଉଥିଲା। ସେହିପରି ଆଉ ଆପଣଙ୍କ ମାର ଆତ୍ମାରେ ହଉ, ଆପଣଙ୍କ ବାପାର ଆତ୍ମାରେ ହଉ, ଆପଣଙ୍କ ସାଙ୍ଗମାନଙ୍କ ଆତ୍ମାରେ ହଉ, ଶୟତାନ ପ୍ରବେଶ କରିକି ଆପଣଙ୍କୁ ଫୁସଲେଇବ। ଚର୍ଚ୍ଚରେ ଆଗକୁ ଯାଇକି ଗୀତ ଗାନ କରୁନା, ଚର୍ଚ୍ଚରେ ଆଗକୁ ଯାଇକି ପ୍ରାର୍ଥନା କରୁନା, ଏମିତି କହିବେ। କାହିଁକି ନା ସେ ସବୁ ବିଷୟ ଶୈତାନ କହୁଅଛି, ଶୈତାନ ଫୁସଲାଉଛି। ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ ଆଉ ଶୈତାନର ଚାତୁରୀ ବିଷୟ ସବୁ କିଛି ଜାଣନ୍ତୁ। ଈଶ୍ୱରଙ୍କ ପାଇଁ ଆଗକୁ ହେବା ଲୋକମାନଙ୍କୁ ଅନେକ ଲୋକ ଘୃଣା କରନ୍ତି, ଅନେକ ଲୋକ ହିଂସା କରନ୍ତି, ଅନେକ ଲୋକ ତୁଚ୍ଛ କରନ୍ତି। କାହିଁକିନା ତାଙ୍କ ଆତ୍ମାରେ ଶୈତାନ କାର୍ଯ୍ୟ କରୁଥିବା ଯୋଗୁଁ ଏସବୁ ଲୋକମାନଙ୍କୁ ଦଳ ବିଧାନ କରିକି କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ଆପଣମାନେ ଆଉ ସେମିତି ହୁଅନ୍ତୁ ନାହିଁ। ଆଉ ଲୋକମାନେ ଯାହା ଯାହା ବି କହନ୍ତୁ, ଲୋକମାନେ ଯାହା ବି ଆପଣଙ୍କୁ ତୁଚ୍ଛ କରନ୍ତୁ, ଲୋକମାନେ ଯାହା ବି ଆପଣଙ୍କୁ ଆଉ ଲଜ୍ଜା କରନ୍ତୁ, କିନ୍ତୁ ଆପଣମାନେ
ପଛକୁ ହଟନ୍ତୁ ନାହିଁ।
ଆପଣ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରିବା ପାଇଁ ହଉ, ପ୍ରାର୍ଥନା କରିବା ପାଇଁ ହଉ, ସାକ୍ଷ୍ୟ ଦେବା ପାଇଁ, ଯେକୌଣସି କାର୍ଯ୍ୟ କରିବା ପାଇଁ ଈଶ୍ୱରଙ୍କ ପାଇଁ ପଛକୁ ହଟାନ୍ତୁ ନାହିଁ। ଈଶ୍ୱରଙ୍କର କାର୍ଯ୍ୟ କରିକି ଆଗକୁ ବଢ଼ନ୍ତୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ ଦେବେ। ଈଶ୍ୱର ଆପଣଙ୍କୁ ଭଲ ବୁଦ୍ଧି ଜ୍ଞାନ ଦେଇକି ସାହାଯ୍ୟ କରିବେ। ସେମାନଙ୍କ ପ୍ରତି ଲଢ଼େଇବେ, ଏମାନଙ୍କ ପ୍ରତି ଯୁଦ୍ଧ କରିବେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଏହି ଭିଡ଼ିଓକୁ ଜଣେ ଭାଇ ସାଙ୍ଗରେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲେ, ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।